ଥାନା ବାବୁଙ୍କ ଦକ୍ଷତା ଅଭାବ ଯୋଗୁଁ ବଢ଼ିଲା ବିବାଦ। ନାରାୟଣୀ ଜମିକୁ ନେଇ ଗୋଟିଏ ପରିବାର ବନାମ ଗ୍ରାମବାସୀଙ୍କ ଭିତରେ ଲାଗିଥିବା ବିବାଦ ନେଇଥିଲା ଭିନ୍ନ ମୋଡ଼। ମିଥ୍ୟା ମାମଲା ଓ ପକ୍ଷପାତିତା ସହ ଥାନା ବାବୁଙ୍କ ବଦଳି ଦାବିରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଘେରିଛନ୍ତି ପୁରୁଣା ବହିରାର ଗ୍ରାମବାସୀ। ମିଳିଥିବା ଖବର ଅନୁସାରେ, ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଥାନା ଅନ୍ତର୍ଗତ ପୁରୁଣା ବହିରା ଗାଁରେ ଥିବା ଗ୍ରାମଦେବତୀ ନାରାୟଣୀଙ୍କ 13 ଡିସମିଲ ଜମି ରହିଥିବା ବେଳେ ଏହାକୁ ଗ୍ରାମର ଚାପଧାରୀ ସାହୁ ଓ ଚକ୍ରଧର ସାହୁଙ୍କ ପରିବାର ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି। ଏ ଜମିକୁ ନେଇ ଅନେକ ଦିନରୁ ବିବାଦ ଲାଗି ରହିଥିବା ବେଳେ ଗତ ଗୁରୁବାର ଏହା ଏକ ଭିନ୍ନ ମୋଡ଼ ନେଇଛି। ତେବେ ଚାପଧାରୀଙ୍କ ପରିବାର ଗ୍ରାମର ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଜାତୀୟ ଆକ୍ଷେପ ଓ ଢେଲାମାଡ଼ କରି ନିଜ ଘରକୁ ନିଜେ ନିଆଁ ଲଗାଇ ଗ୍ରାମବାସୀଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁ ଲୋକେ ଢେଲାମାଡ଼ କରିବା ସହ ଜବରଦସ୍ତ ଘର ଭିତରକୁ ପଶି ଆସି ଘରେ ନିଆଁ ଲଗାଇଥିବା ଚାପଧାରୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଘଟଣା ଦିନ ପୋଲିସ ଗ୍ରାମବାସୀଙ୍କ ସହ ଆଲୋଚନା କରୁଥିବା ବେଳେ ଘର ଭିତରୁ ନିଆଁ ବାହାରିଥିଲା ଏବଂ ସେଠାରେ ବାଉଁଶୁଣୀ ଥାନା ଅଧିକାରୀ ରାମ ସୁବ୍ରମଣ୍ୟମ ପ୍ରଧାନ ମଧ୍ୟ ଉପସ୍ଥିତ ରହି ସେଠାରେ ଭିଡିଓ କରିଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ପୁରୁଣା ବହିରା, ଆମର ମହାପ୍ରଭୁ ନାରାୟଣୀ ମହାପ୍ରଭୁ, ଆମର 13 ଡିସମିଲ ଅଛି। ଆମର ତା ଜପତ କରିକି ରଖିଛନ୍।
କିଏ ରଖିଛି?
ଚକ୍ର ସାହୁ। ଛାଡ଼ି ନାଇଁ ଦେବାକୁ ବୋଇଲେ ଆଜ୍ଞା, ଆମେ ଆସିବାରୁ ପୁଲିସକୁ ଇନକ୍ୱାରି କର ବୋଇଲେ ନାଇଁ କଲେ ଆଜ୍ଞା। ଆମେ ତାହାକୁ ବୋଲଛୁ, ଆମରଟା ଛାଡ଼ିଦିଅ, ନାଇଁ ବୋଲି ଆମକୁ ଗଣ୍ଡଗୋଳ କରି କରି କେସ୍ କଲେ। ତାପରେ ହେତକେ ନିଜେ ଆଜ୍ଞା ପୁଲିସ ଥାଇକିରି ନିଆଁ ଲେଛାଇଦେଲେ ଆଜ୍ଞା। ଗାଁ ଯାକ ନାଁରେ ଆମର କେସ୍ କରିଛ ବାଉଁଶୁଣୀ। ଆମେ ଆସିକି ଘେରାଉ କରୁଛୁ ଆଜ୍ଞା, କେମିତି ତାଲା ପଡ଼ିଛେ ଗେଟ୍। ଆମର କେସ୍ କଲେ ବି ସେ ଶୁଣବାର ନାହିଁ। ଆମେ ବର୍ତ୍ତମାନ ଆମର 13 ଡିସମିଲ ଆମେ ପାଇମୁ ବୋଲି ଚାହୁଁଛୁ। ଆମର କଥା ନାଇଁ ଶୁଣବାକେ।
ଏବଂ ଏହା ହିଁ ପ୍ରମାଣିତ କରୁଛି କି ଗ୍ରାମବାସୀଙ୍କୁ ଫସାଇବା ପାଇଁ ଚାପଧାରୀଙ୍କ ପରିବାର ଷଡ଼ଯନ୍ତ୍ର କରିଥିବା କହିଛନ୍ତି ଲୋକମାନେ। ତେବେ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହେବା ପରେ ଘଟଣା ସମ୍ପର୍କରେ ପୋଲିସ ଜାଣି ମଧ୍ୟ ଜବରଦଖଲକାରୀଙ୍କ ପକ୍ଷ ନେଇ ଅନେକ ଲୋକଙ୍କ ନାଁରେ ମାମଲା ଦାଏର କରିଛି, ଯାହାକୁ ନେଇ ବିବାଦ ବଢ଼ିଥିଲା। ମିଥ୍ୟା କେସ୍ ପ୍ରତ୍ୟାହାର ଓ ନାରାୟଣୀ ଜମିର ଜବରଦଖଲ ମୁକ୍ତ ସହ ବାଉଁଶୁଣୀ ଥାନା ଅଧିକାରୀଙ୍କ ବଦଳି ଦାବିରେ ଶନିବାର ବାଉଁଶୁଣୀ ଥାନା ଘେରାଉ କରିଥିଲେ ଶତାଧିକ ମହିଳା ସହ ଗ୍ରାମବାସୀ।
ଆଜ୍ଞା, ତାଙ୍କ ଘର ସେମାନେ ନିଜେ ନିଆଁ ଲେଛେଇ ଦେଇଛନ୍ ଆଉ ସେମାନେ ଆମ ନାଁରେ, ଆମ ଗାଁ ନାଁରେ ସେମାନେ କେସ୍ କରିଛନ୍। ସେଥିପାଇଁ ଆମେ ଥାନା ଆଗକୁ ପ୍ରତିବାଦ ପାଇଁ ଆସିଛୁ।
ଆଜ୍ଞା, ପୁରୁଣା ବହିରା ଗ୍ରାମବାସୀ ଆମେ। ଆମ ପୁରୁଣା ବହିରାରେ ଗୋଟେ ବର୍ଷ ହେଲା ଏ ବିବାଦ ଲାଗି ରହିଛେ। ସେଥିର୍ଲାଗି ମୁଖ୍ୟତଃ ବାଉଁଶୁଣୀ ପୋଲିସ ସେଥିର୍ଲାଗି ଦାୟୀ। ଏବେ ଗୋଟେ ନୂଆ କେସ୍ ହେଇଛେ। ଆମେ କେସ୍ କଲୁ, ଏଟ୍ରୋସିଟି କେସ୍ ଲଗାବାର ଲାଗି ପୁଲିସକେ କହିଲୁ, କିନ୍ତୁ ଏଟ୍ରୋସିଟି କେସ୍ ସେଟା ନାଇଁ ଲଗେଇ ଆମେ ଗୋଟେ ଧୁଆ ପିଲାଟାକେ ସେ ବହୁତ ଗୁଡ଼େ କୁଭାଷାରେ କଥା କହିଲା। ତାଠାରୁ ଆମେ ମିଥ୍ୟା ଆମେ ଘରପୋଡ଼ି କେସ୍ ଦେଇଥିଲୁ, କିନ୍ତୁ ଆମେ ଗାଁ ଯାକ ଉପସ୍ଥିତିରେ, ପୁଲିସ ଉପସ୍ଥିତିରେ, ପୁଲିସ ମଧ୍ୟ ନିଜେ ଥାନାଧିକାରୀ ତାର ଭିଡ଼ିଓ ମଧ୍ୟ କରିଛ। ଘର ଲାଗବା ସମୟରେ ସେ ନିଜେ SDPOକୁ ମଧ୍ୟ କହିଛ ଯେ ଘର ସେ ଚକ୍ରଧର ସାହୁ ପରିବାର ଲଗେଇଛନ୍ ବୋଲିକିନା। କିନ୍ତୁ ପୁଲିସ ତାର କେସ୍କୁ ରାତିରେ ରଫା ଦଫା କରି ସେଇ କେସ୍କୁ ଗ୍ରାମବାସୀଙ୍କ ନାଁରେ ଲଗେଇଛ। ଆମେ ଏଭଳିଆ ପୋଲିସ ଅଧିକାରୀକୁ ବୌଦ୍ଧ ଜିଲ୍ଲାରୁ ଶୀଘ୍ର ବଦଲି ଦାବି କରିବା ସହିତ ପୁଲିସ ବଦଲି ହେଲେ ଆମ ଗାଁ ଶାନ୍ତି ଶୃଙ୍ଖଳା ରହିବ। ଆମର କେସ୍ ପ୍ରତ୍ୟାହାର କରାଯିବାର, ଯେଉଁ ମିଥ୍ୟା ଘରପୋଡ଼ିର ମିଥ୍ୟା କେସ୍ ଯେତେ ଶୀଘ୍ର ହେଉଛି ତାର ପ୍ରତ୍ୟାହାର କରିବା ସହିତ ଆମ ଗ୍ରାମବାସୀଙ୍କୁ ସୁରକ୍ଷା ଦିଆଯିବା ଲାଗି ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଠାରେ ଦାବି କରୁଛୁ। ଏଭଳିଆ ଅଯୋଗ୍ୟ ଅକର୍ମଣ୍ୟ ପୋଲିସକୁ ଏ ବାଉଁଶୁଣୀ ଥାନାରୁ ଶୀଘ୍ର ବଦଲି କରାଯାଉ, ଏତିକି ଆମର ଦାବି।
ଘଟଣା ପରେ ବୌଦ୍ଧ ଥାନା ଅଧିକାରୀ ତପସ୍ୱିନୀ କର, ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସହ ବୌଦ୍ଧ SDPO ସିଟିଗା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ।
ଦେଖନ୍ତୁ, ଏଇଟା ବର୍ଷେ ଉପରେ ହେଲାଣି। ଗୋଟେ ଆମର ଏଇ ସରକାରୀ ଜାଗା ଅଛି, ଠାକୁରାଣୀ ଜାଗା ଅଛି, ସେଇ ନେଇକି ଏ ବିବାଦ ହେଇଛି। ସେଇ ଯେଉଁ ଠାକୁରାଣୀ ଜାଗା, ଯେଉଁଟା ଅନାବାଦୀ ଜାଗା ଅଛି, ଜଣେ ସାହୁ ପରିବାର ତାକୁ ତିଆରି କରିକି ଦୀର୍ଘ ଦିନ ତାର ଇଏ ଭୋଗ ଦଖଲ କରୁଥିଲେ। କିନ୍ତୁ ଯେତେ ଥର ଏଇ ମଝିରେ ସେଇ ଜାଗାକୁ ଡିମାର୍କେସନ୍ କଲେ, ଆମର ରାଜସ୍ୱ ବିଭାଗକୁ ନେଇକିରି ତାର ଚିହ୍ନଟ କଲେ, ଜମି ଚିହ୍ନଟ, ସେ ବାହାରିଲା ଯେଉଁ ଅଳ୍ପ ଜାଗା ଠାକୁରାଣୀ ଜାଗା ଭାବୁଥିଲେ, କିନ୍ତୁ ସେ 13 ଡିସିମିଲ ହେଲା। ସେଇ ଦିନଠୁ ସେ ୟାଙ୍କ ଭିତରେ ବିବାଦ ହେଇଛି। ସେଇ 13 ଡିସିମିଲ ପୁରା ଜମିକୁ ଠାକୁରା ପାଇଁ ଛାଡ଼ିଦିଅ, କିନ୍ତୁ ଏଇ ଭିତରେ ସେମାନେ କେତେ ଅଂଶ ସେମାନେ ନିଜ ଅକ୍ତିଆରକୁ ନେଇକି ଘର କରିଦେଇଥିଲେ। ତ ଏ ସଂକ୍ରାନ୍ତରେ ପୋଲିସ ବି ସେ ବହୁତ ଥର ଇଣ୍ଟରଫିୟର କରିଛି, ପ୍ରଥମ ବୁଝାସୁଝା କରିଛି, କିନ୍ତୁ ନ ବୁଝାରେ କେସ୍ ମଧ୍ୟ ହେଇଛି, କିନ୍ତୁ କୌଣସି ତାର ଅପୋସ ସମାଧାନ ହେଇପାରିଲାନି। ଏ ଯେଉଁ ଦଖଲ ଭୋଗ ଦଖଲ କରୁଛି, ସେ ଛାଡ଼ିବା ପାଇଁ ନାରାଜ, ଗାଁ ଲୋକ ତାଙ୍କ ଜିଦ୍ଦରେ ଅଟଳ। ଏ ଅଟଳ ହେବା ସତ୍ତ୍ୱେ ଆମ ପୋଲିସ ତାର ବହୁତ ପଦକ୍ଷେପ ନେଇଛି, ବହୁତ ଥର ପଦକ୍ଷେପ ନେଇଛି ତାର ସ୍ଥାୟୀ ସମାଧାନ ପାଇଁ, କିନ୍ତୁ କୌଣସି ସଫଳ ହେଇନଥିଲା। ଏ ମଝିରେ ସେ ନେଇକରି ପୁଣି ଆଉ ବିବାଦ ଥିଲା। ଆଉ ମଝିରେ ଆଉ ସେଇଦିନ ହିଁ ତାଙ୍କର ଘର ନିଜେ ନିଆଁ ଲଗେଇ ସେ ବୋଧେ ମୋ ଘରକୁ ପୋଡ଼େଇ ଦେଲେ ବୋଲି ସେ ଅଭିଯୋଗ କରିଥିଲେ। ସେ ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ହେଇଛି। ତା ନେଇକରି ସେମାନେ ବି ତାଙ୍କ ଉପରେ ଯେଉଁ ପ୍ରଥମ ଯେଉଁ ରିପୋର୍ଟକାରୀ ଅଭିଯୋଗକାରୀ ବିରୋଧରେ ପୁଣି ସେମାନେ ଗୋଟେ ଏକ ଜାତିଆଣ ଆକ୍ଷେପ ନେଇକରି ଆଉ ଗୋଟେ କେସ୍ ମଧ୍ୟ ରୁଜୁ କରୁଛନ୍ତି। ତ ଏଇ ଗାଁ ଲୋକଙ୍କର ଦାବି ହେଉଛି ସେ ଜାଗାକୁ ସେ ଯେମିତି ଛାଡ଼ୁ ବା ୟାର କୌଣସି ପ୍ରତିକାର ସ୍ଥାୟୀ ସମାଧାନ ହଉ, ସେ ବିଷୟ ନେଇକି ଆଜି ଥାନାକୁ ଆସିଥିଲେ। ଆଉ ଏଇଠି ଆମ ମଧ୍ୟରେ ଆପୋଷ କଥାବାର୍ତ୍ତା ପୋଲିସ ଆଉ ତାଙ୍କ ସର୍ବସାଧାରଣ ଯେଉଁ ଆସିଥିଲେ ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା ମାଧ୍ୟମରେ ଆମର ଆମ ଆପୋଷ ସମାଧାନ ହେବାର କିଛି ଆମ ସୂତ୍ର ବାହାର କରୁଛୁ, ଆଉ ସେଇ କଥା ନେଇକରି ସେମାନେ ଆଜି ଏଇଟା ପ୍ରତ୍ୟାହାର କରୁଛନ୍ତି।
ପରବର୍ତ୍ତୀ ସମୟରେ ବିବାଦର ସମାଧାନ ହୋଇଥିବା ସୂଚନା ରହିଛି। Bureau news, new Odisha.